ବିଲ ଧାନ ରୁଆ ରୁଇ ଟାଇମ୍ ଆସିଗଲାଣି, ଆଉ ସେଥିଲାଗି ବିଲକୁ ଆଇଛି ଆଜି। ଆଉ ବିଲ ନଜାରା କିଛି ଏଇପରିକା ଦେଖିପାରୁଥିବେ, ପୁରା ହୋଲ୍ ବିଲ। ଏପଟେ ଟ୍ରାକ୍ଟର ଗୁଡ଼ା ବୁଲୁଛି। ବିଲ ଦେଖୁଥିବେ, ପୁରା ମଉଜା ମଝିରେ ମୁଁ ଏକାଟିଆ ବ୍ଲଗ୍ କରୁଛି, କେବଳ କାହା ପାଇଁ? ପବ୍ଲିକଙ୍କ ପାଇଁ। ଦେଖିବା, ଆପଣମାନେ ଯଦି ଧାନ ବିଲ ଚାଷ ଦେଖି ନଥିବେ, ଯଦି ସହରରେ କି ଟାଉନରେ କି ବାହାର ଏରିଆରେ ଦେଖିଥିବେ, ତେବେ ଚ୍ୟାନେଲକୁ ଲାଇକ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ କେମିତି ପୁରା ଚାଷ ହେଉଛି, ଚାଷ ହେଉଛି, ବିଲ ପାଣି। ସେଠି ଦେଖନ୍ତୁ କେମିତି ଗାଡ଼ ହେଇଛି। ଗାଡ଼ ଦେହରେ ବି ଯିବାକୁ ପଡ଼ିବ, ନହେଲେ ମରିବ, କିଛି ରହିବନି, ସବୁ ଭାସି ଭୁସି ଯିବ। ବିଲକୁ ଆସିକି ହବି ବି କମ୍ ଟୁ ବିଲ। ବିଲକୁ ଆସିଲା ପରେ ଦେଖିବେ କେମିତି ଲାଗୁଛି। ଆଉ ସଫାସୁତୁରା ହେଇ ବସିଲେ କ'ଣ ହେବ? ଚାକିରିଆ ହେଇକି ଥରେ ବିଲକୁ ଆସନ୍ତୁ, ବିଲର ମଜା ନିଅନ୍ତୁ। ଦେଖିବା ଜୋର ନଈ, ଏପଟେ ବିଲ, ଏପଟେ ପାଣି ଚାଲିଛି, ତାକୁ କ୍ରସ୍ କରି ଯିବ। କେତେ ମଜା ଦେଖିଲ। ଏ ମଜାଟା କ'ଣ ମଜା ଅଛି? କେବେ ଆପଣମାନେ ଯାଇଛନ୍ତି? କେବେ ଯଦି ବିଲକୁ ଯାଇଥିବେ କି କ'ଣ କରିଥିବେ, ତେବେ କମେଣ୍ଟରେ ଲେଖିଦେବେ। ଆଉ ଚାଷ କରନ୍ତୁ। ଆମ ଚାଷ କରିବା ଛୁଆ, ଆମେ ଚାଷ କରିବୁ। ବିଲରେ ଯେଉଁ କଷ୍ଟ ହେଉଛି କୁହନି କୁହନି, ଅଣ୍ଟା ଛାଡ଼ି ଯାଉଛି। 40 ଡିଗ୍ରୀ ଖରା, 45 ଡିଗ୍ରୀ ଖରାରେ ବସି ବିଲ ବାରି କରିବୁ ଭାଇ। କେଉଁ ଏମିତି ସରକାରିଆ ପାଠୁଆ ନାହିଁ ଯିଏକି କରିବ ବିଲ ବାରି? ମରିଯିବ, ମରିଯିବ ଶୁଖିଲାଟାରେ। ଫାଇନାଲ୍ ବିଲରୁ ପଳେଇଲୁ, ଧୋଇ ଧାଇ ଟିକେ ହେଇଗଲି। ଧୋଇ ଦେଇ ହେଇସାରିଲା ପରେ ଟିକେ ଘର ଆଡ଼େ ଯିବା। ଖରାଟା ଯାଇ ଭାରି ଜୋର ହେଉଛି। ବରଗଛ, ଆଉ ବରଗଛ ଯେଉଁ ଛାଇ, ଖରା ତଳେ ବସିବାକୁ ଇଚ୍ଛା ଅଛି। ଆଉ ଏଇଟା ଆମ ସ୍କୁଲ, ଗାଁ ସ୍କୁଲ। ଏଇଟା ଆମ ରୋଡ଼, ଆମ ଗାଁର। କ'ଣ ହେଉଛି?